ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ତ ଏଇଠି ଦେଖନ୍ତୁ, ଆଙ୍କକୁ ଦୁଇଟା ଚକୁଳି ଦେଇଥିଲି, ଦୁଇଟା ଚକୁଳି ଖାଇପାରୁନି ବୋଲି ଉଠି ପଡ଼ୁଥିଲେ। ମୁଁ ଜଗିକି ଅଛି, ସେଇଥିପାଇଁ ବସିକି ବାଧ୍ୟ ହେଇକି ଖାଉଛୁ।
ହଁ, ଆମେରିକାରୁ ଆଣିଛ ପେନ୍? ବାପା, କେତେ ଟଙ୍କା ହେଇଥିବ ଏଇଟା?
10 ଟଙ୍କା ହେଇଥିବ।
10 ଟଙ୍କା ହେଇଥିବ। ଆମେରିକାରେ ଆଣିଛ ପେନ୍, 10 ଟଙ୍କା ହେଇଥିବ।
ଇଣ୍ଡିଆ 10 ଟଙ୍କା, ଆମେରିକା 10 ଟଙ୍କା।
ହଁ, ମୋ ପାଇଁ ପେନ୍ଟି ମୋତେ ଆନିଭର୍ସରୀରେ ଗିଫ୍ଟ କରିଦେବ ତ?
ଲଗେଇଦେବା ପେନ୍ଟା।
ମୋ ଆନିଭର୍ସରୀ ମୋତେ ଏମିତି ପେନ୍ଟି ଗିଫ୍ଟ କରିଦେବ କି 10 ଟଙ୍କା ହେଲା?
ହଁ।
କରିଦେବ ନା? ହେଲା ଆଉ। ଏବେ କୁଆଡ଼େ ଡ୍ୟୁଟି ବାହାରିଲ? ଏମିତି ଡାକ୍ତର ଲୋକ ବାହାରିଲା ଭଳିଆ ସୁଟକେସ୍ ଧରି ବାହାରିଲ।
ମେସିନ୍ ଦେଇକି ଆଇବି। ମେସିନ୍ ଦେଇକି ଆଇବା ବାର।
ହଁ, ଚୁଟି ତ ଅଣ୍ଟାକୁ ପଡୁଛି ଆଉ ମୁଣ୍ଡଟା କୁଣ୍ଡେଇ ନଲେ ରିଟର୍ନ ହେଇଯାଉଛନ୍ତି। ଏଇଟା ଧରିକି ଯାଉଛନ୍ତି। Bye bye. ନାଇଁ, ମତେ ଅପରେସନ୍ କରିବା ଦରକାର ନାହିଁ। ବାଇ। ଆଇଲାରୁ ମୋ ପାଇଁ କ'ଣ ଆଣିଥିବ?
ଟଙ୍କା ନାହିଁ ଆଉ ଭଡ଼ା।
ଭିକାରୀ ହେଇଲ। ଭିକାରୀ ମାଣା। ବାଇ।
ହଁ।
ତମେ ଟିକେ ବାଇ କରିଦଉନ ଇଆଡ଼େ।
ତାଙ୍କେ ଖାଇକି ଡ୍ୟୁଟି ଗଲେ। ଗଲା ପରେ ଏବେ ମୋ ପାଇଁ ଚକୁଳି କରୁଛି। ମୋ ପାଇଁ ଦୁଇଟା ଚକୁଳି କରିବି, ଖାଇବି। ଖାଇଲା ପରେ ଆଉ ବାକି ଯାହା କାମ ଅଛି କରିବି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଛି ତିନିଟା ଚକୁଳି, ତା ସହିତ ଘାଣ୍ଟ ତରକାରୀ। ଏବେ ତ ତାଙ୍କେ ଖାଇକି ଗଲେ, ଆପଣମାନେ ଦେଖିଲେ। ଆଉ ମୁଁ ଏତିକି ଖାଇବି। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଏବେ ଖାଇଲି, ପୁରା ପ୍ଲେଟ୍ ଖାଲି। ଆଉ ଏବେ ଏତିକି କପଡ଼ା ପଡ଼ିଛି, ଏତିକି ଧୋଇବି। ତଳୁ ଧୋଇବା ପାଇଁ ତଳକୁ ଯିବାକୁ ପଡ଼ିବ। ତଳେ ଯାଇକି ଧୋଇକି ଆସେ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବାଇଗଣ ପୋଡ଼ା ହେଉଛି। ଆଜି ହେବ ବାଇଗଣ ଭର୍ତ୍ତା। ବାଇଗଣଟା ଠିଆ କରିକି ରଖିଲେ ଗଡ଼ି ପକାଉଛି। ଆଉ ଏଥିରେ ବସିଛି ଭାତ। ଆଉ ଏଥିରେ ମୁଁ କାଲି ରାତିରେ ଦହି ପକାଇଥିଲି। ଦେଖନ୍ତୁ, ଦହି କେତେ ବଢ଼ିଆ ହେଇଛି, ପୁରା ଚକା ଚକା ହେଇକି ଅଛି। ତ ଏ ଦହି ସହିତ ଭାତ, ବାଇଗଣ ଭର୍ତ୍ତା ଖାଇବି ଆଜି। ସାଙ୍ଗମାନେ, ଆମ ଘରେ ଆମେ ଦୁଇ ଜଣ ରହୁଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଘରେ ପାନିଆ ଆଉ ଟୁଥପେଷ୍ଟ ଏତେ ଗୁଡ଼ା ଭରିକି ଥାଉଛି, ମୁଁ ବୁଝିପାରୁନି ଏତେ ସବୁ କ'ଣ ଦରକାର। ଗୋଟେ ଗୋଟେ ରଖିଲେ ଚଳିବନି? କିନ୍ତୁ ମୋ ହଜବେଣ୍ଡଙ୍କର ଗୋଟେ ନାହିଁ, ଗଦା ଗଦା ଦରକାର। ତ ଚାଲନ୍ତୁ ଦେଖିବି ମୁଁ ଆମ ଘରେ କେତିକି ପାନିଆ ଅଛି ଆଉ କେତିକି ପେଷ୍ଟ ଅଛି। ଏଠି ଦେଖିପାରୁଛନ୍ତି, ଏଇଠି ଅଛି 2, 4, କେତେ ଗନ୍ଧିଆ ହେଇକି ଅଛି। ଏଇ 2, 6, ଛଅଟା ପାନିଆ। ତା ସହିତ ମୋର ଷ୍ଟେସନାରୀ ବକ୍ସରେ ଦୁଇଟା ତିନିଟା ପଡ଼ିଥିବ। ଆଉ ମୁଁ ଗଡ଼ରେଜରେ ରଖିଛି ଦୁଇଟା ନୂଆ ପାନିଆ। ତ ଏତିକି ପାନିଆ ଆମ ଘରେ ରହୁଛି ସବୁବେଳେ। ଦେଖିଲେ କେତିକି ପାନିଆ ଅଛି। ଏବେ ଦେଖିବା ଟୁଥପେଷ୍ଟ କେତିକି ଅଛି। ଭିଡ଼ିଓକୁ ଲମ୍ବା କରିବା ପାଇଁ ମୁଁ କୁଆଡ଼ୁ କ'ଣ ଦେଖାଉଛି ନା। ଏଇଟା ତ ବ୍ଲଗ୍, ଜାଣିବା କଥା, ଯେଉଁଟା ଦେଖିଲେ ବି ଚଳିବ। ଦେଖନ୍ତୁ ପେଷ୍ଟ। ତ ଦେଖନ୍ତୁ କେତେଟା ଟୁଥପେଷ୍ଟ ଅଛି ଆମ ଘରେ। ସରିନି, କେଉଁଟା ବି ସରିନି, ସବୁଥିରେ ଅଛି। 2, 3, 4, 5, 6। କେବଳ ଦୁଇ ଜଣ ଆମ ଘରେ ରହୁଛୁ, ଦୁଇ ଜଣ ପାଇଁ ଏତିକି ସାମାନ। ଖାଲି ଟୁଥପେଷ୍ଟ ଆଉ ପାନିଆ ଆପଣମାନଙ୍କୁ ଦେଖେଇଲି, ଆଉ ବାକି ଜିନିଷ ବି ଅଛି। ତେଲ ଦେଖିବାକୁ ଗଲେ ଆମ ଘରେ କେତେଟା ଅଛି, ଛଅଟା କି ସାତଟା ବଟଲ୍ ଥିବ। ନଡ଼ିଆ ତେଲ, ଅମଲା, ତା ସହିତ ଜସ୍ମିନ୍ ଆଉ ନବରତ୍ନ, କ'ଣ କ'ଣ, ମାନେ ଯେଉଁଟା ଦେଖିବେ ସେଇଟା ଉଠେଇକି ନେଇକି ଆସନ୍ତି। ଘରେ ପୁରା ଭରିକି ରଖନ୍ତି ଏସବୁ।
ମୋତେ ବିରକ୍ତ ଲାଗେ ଏସବୁ। କାଲି ଗୋଟେ ଛୁଆ ନା ପୁରା ଖେଳିକି ଗୋଟେ ଡବା ସାରି ଦେଇଛି ତେଲ। ମୁଁ କହିଲି ଭଲ ହେଲା ସାରିଦେଲୁ। ମୋତେ ଫୋପାଡ଼ିବା ପାଇଁ ଲୋଭ ଲାଗୁଛି। ଯେଉଁଟା ଯେଉଁଟା ଏକ୍ସପାୟାରି ଡେଟ୍ ହେଇଯାଉଛି, ସେଗୁଡ଼ା ମୁଁ ଫୋପାଡ଼ୁଛି, ନହେଲେ ଆଉ ବାକି ସବୁ ଭରିକି ଏମିତି ହିଁ ରଖନ୍ତି। ଟୁଥପେଷ୍ଟ ଗୋଟେ ଥିଲା, ପୁଣି ଗୋଟେ ନେଇକି ଆସିଲେ ମୋ ଦାନ୍ତ ଟ୍ରିଟମେଣ୍ଟ ପାଇଁ, ମୁଁ ଗୋଟେ ନେଇକି ଆସିଲି। ପୁଣି ତାଙ୍କେ କ'ଣ ଏମ୍ବେ ନା କ'ଣ କେଉଁ କମ୍ପାନୀର ଗୋଟେ ନେଇକି ଆସିଲେ। ମାନେ ଏମିତି କରିକି ପୁରା ଘରେ ହିଁ ଅଳିଆ ଭରିକି ରଖନ୍ତି। ଲୋକଟା ଦେଖିବାକୁ ଛୋଟ, କିନ୍ତୁ ସାମାନ ଏତେ ଲାଗେ।
ଆଜି ଜମାରୁ ଟିକେ ବି ବର୍ଷା ହେଉନି, ତ ଏତେ ଗରମ ଲାଗୁଛି। ଦେଖନ୍ତୁ, ପୁରା ଟିଣ ଦେଖିପାରୁଛନ୍ତି, ଏତେ ଗରମ ଲାଗୁଛି। ଏ ଦିନରେ ଏତେ ଗରମ, ମାନେ ଖରା ଦିନ ତ ପ୍ରବଳ ଗରମ। ଏମିତି ଖରା ଦିନେ ମୁଁ ଯଦି ଥିବି ଏ ରୁମ୍ରେ, କିଏ ବାହାରୁ ଆସନ୍ତି, କୁହନ୍ତି କେମିତି ରହୁଛ ଏ ରୁମ୍ରେ, ଏମିତି ଗରମ ହୁଏ ଏ ରୁମ୍ରେ। ତ ଏବେ ତ ଏତେ ଗରମ ହେଉଛି, ରହି ହେଉନି। ଫ୍ୟାନ୍ ବନ୍ଦ କରିକି ରୋଷେଇ କଲେ ରୋଷେଇଟା ଜଲ୍ଦି ହେବ, କିନ୍ତୁ ଫ୍ୟାନ୍ ବନ୍ଦ କରିହେବନି ଏବେ। ଏଇଟା ଫ୍ରୁଟି ପିଇବି। ଏଇଠି ଦେଖନ୍ତୁ, ଭାତ ହେଇସାରିଛି, ଆଉ ଅଳ୍ପ ଟିକେ ହେବାକୁ ବାକି ଅଛି। ବାଇଗଣ ପୋଡ଼ା ଅଲରେଡ଼ି ହେଇସାରିଛି। ଏବେ ବାଇଗଣକୁ ଛଡ଼େଇବା, କଞ୍ଚା ଲଙ୍କା, ପିଆଜ ସବୁ କାଟିବି। ମୁଁ ଯେଉଁ ପ୍ରକାର ବାଇଗଣ ଭର୍ତ୍ତା ବନେଇବି, ସେଇ ଟାଇପ୍ର ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତେଲ ଗରମ ହେଲା ପରେ ସେଥିରେ ଦିଆଗଲା ଜିରା, ସୋରିଷ। ଜିରା ସୋରିଷ ଫୁଟିଲା ପରେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସେଥିରେ ଦିଆଯିବ କଟା ପିଆଜ। ତାପରେ ପିଆଜକୁ ଭଲସେ ଭାଜିଦେବା। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ସେଥିରେ କାଟିକି ରଖାଯାଇଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ମ୍ୟାଗି ମସଲା, ତା ସହିତ ଗରମ ମସଲା ଦେଇକି ଭଲସେ ମିଶାଇଦେବା ଏଇଟାକୁ। ମସଲାର ଯେମିତି କଞ୍ଚା ବାସ୍ନାଟା ପଳାଏ, ସେଥି ପର୍ଯ୍ୟନ୍ତ ଆକୁ ଭଲସେ ଭାଜିବା। ତାପରେ ଯାଇକି ସେଥିରେ ଦେବା ବାଇଗଣ। ବାଇଗଣକୁ ମସଲା ସହିତ ଭଲସେ ମିଶାଇଦେବା। ମିଶିଗଲା ପରେ ଆକୁ 5ରୁ 7 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଦେଖିବା ଆମର ବାଇଗଣ କେମିତି ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ, ଆପଣ ଟ୍ରାଏ କରନ୍ତୁ ଥରେ। ମ୍ୟାଗି ମସଲା ତ ବହୁତ ଜଣ ଜାଣିନଥିବେ, ଆଡ଼୍ କରିନଥିବେ, କିନ୍ତୁ ମ୍ୟାଗି ମସଲା ଦେଇକି ଦେଖନ୍ତୁ, ବାଇଗଣ ଭର୍ତ୍ତାରେ ବହୁତ ଟେଷ୍ଟି ଲାଗେ। ମୁଁ ଏମିତି ବନାଏ। ଆଉ କିଏ କିଏ ଏମିତି ବନାଉଥିଲେ ଆଗରୁ, ନିହାତି କମେଣ୍ଟ କରିକି ଜଣାଇବେ। ଲୁଣ ପକାଇବାକୁ ଭୁଲି ଯାଇଛି, ତ ମୁଁ ଏବେ ଏଇଠି ଲୁଣ ଆଡ଼୍ କରିଦେଲି। ଲୁଣର ତ ମେନ୍, ଲୁଣ ନ ପକାଇଲେ କେମିତି ଲାଗେ? ଲୁଣ ବିନା ଲୁଣରେ ଖାଇବା ଖାଇ ହୁଏନି। ତ ଚାଲନ୍ତୁ, ଏବେ ଲୁଣ ପକାଇ ସାରିଲି। ଆକୁ ଏବେ ଆମେ ଘୋଡ଼େଇକି 5ରୁ 7 ମିନିଟ୍ ଯାଏ ଛାଡ଼ିଦେବା। ତାପରେ ଦେଖିବା ଆମ ବାଇଗଣ ଭର୍ତ୍ତା ରେଡ଼ି। ଗ୍ୟାସ୍କୁ ବନ୍ଦ କଲା ପରେ ଏବେ ଏଥିରେ ଦେଇଦେବା ଧନିଆ ପତ୍ର। ତ ଏବେ ହେଇଗଲା ବାଇଗଣ ଭର୍ତ୍ତା, ଚାଲନ୍ତୁ ଖାଇବା। ରୋଷେଇ ସରିଯାଇଛି ସାଙ୍ଗମାନେ। ଦହି ଭାତ, ବାଇଗଣ ଭର୍ତ୍ତା ମୁଁ ଖାଇବି। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା। ଆଉ ଦହି ତ ମୋର ପ୍ରିୟ ଖାଦ୍ୟ। ଭାତ ସହିତ ଦହି ଥିଲେ, ତରକାରୀ ନଥିଲେ ବି ଚଳେ ମୋତେ। ଆଉ ଦେଖନ୍ତୁ, ମୁଁ କାଲି ଦହି ବନେଇଥିଲି, କେମିତି ଚେକା ଚେକା ହେଇକି ଅଛି, ଖଟା ବି ବହୁତ ଅଛି। ତ ଚାଲନ୍ତୁ, ମୁଁ ଆଉ ଏ ଦହି ଦେଖିକି ଆଉ ରହିପାରୁନି, କେତେବେଳେ ଖାଇବି, ମୋତେ ଭାରି ଇଚ୍ଛା ହେଲାଣି ଦହି ଭାତ ଖାଇବା ପାଇଁ। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା। ଆଉ ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଦହିରେ କେବେ ଲୁଣ ପକାଏନି, ଏମିତି ହିଁ ଖାଏ। ଆଉ ମୋତେ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ଭାତଟା ଆଜି ଜୁଖା ହେଇଛି, ଏଥିରୁ ପେଜ ବାହାର ହେଇନି।
ସମସ୍ତଙ୍କୁ ଦହି ବାଇଗଣ ଭର୍ତ୍ତା ଦେଖିକି ସମସ୍ତଙ୍କ ପାଟିରୁ ଲାଳ ଗଡ଼ିଲାଣି। ଏକା ଏକା ଖାଉଛୁ, ମତେ ଟିକେ ଦେ ପ୍ଲିଜ। ତୁ ଏକା ଏକା ଖା ନା, ଏମିତିରେ ତୁ ଏକା ଖାଇକି ମୋଟି ହେଇଗଲୁଣି, ଆହୁରି ତୁ ଏକା ଖାଉଛୁ, ପ୍ଲିଜ ମତେ ଟିକେ ଦେ।
क्या कर रहे हो आंटी?
क्या? ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୁମ୍ବାଇର ଚଲ୍ ଚାଳି ଯେଉଁଟା କହୁଛନ୍ତି। ଆମେ ଏଇ ଜାଗାରେ ରହୁଛୁ ଏବେ। ଦେଖିଲେ, इसको और कुछ काम धंधा नहीं है, सिर्फ गेम खेल लो, मोबाइल ले लो, गेम खेलो। क्या खेल रहा है? क्या खेल रहा है तू? फ्री फायर छोड़ दिया है क्या? नहीं छोड़ा, खेल रहा है फिर अभी तक।
वीडियो बना रहे।
जी शान, हाय कर। हाय हाय कर। अली, हाय कर। दो हाथ में इधर देखना, हाय बोल, हाय गाइस।
हाय हाय। अब्बा उठे।
ବାय। ଏ ଆଣ୍ଟି ନା ଯେତେବେଳେ ଦେଖିବେ କାମ ହିଁ କରୁଥିବେ। କ'ଣ ଏମିତି କାମ, ଦିନ ରାତି ଖାଲି କାମ ଏକା କରୁଥିବେ। ସକାଳୁ 5ଟାରୁ ଉଠିକି ଲାଗିବ ଯେ ଆଉ ଥରେ ରାତି 12ଟା ପର୍ଯ୍ୟନ୍ତ। आंटी, हुआ काम? क्या पका है खाना? खाए कि नहीं?
भाई, आप कुल्ला जा रहे हैं, उधर ही बैठ लेना।
तेरा पास मोबाइल नहीं है जीशान?
नहीं।
क्यों? तू भी तो बड़ा हो गया ना, तेरा पास भी एक मोबाइल होना चाहिए ना।
मेरा मोबाइल ये चला रहे, देखो।
हाँ, देखो, तेरा भाई ले चला रहे। बोल, मुझे भी थोड़ा दे दे गेम खेलना। दिन रात खेलते बैठता है वो।
दे दे।
दे दे। ए, नहीं मानना है, भाई है वो। फिर बोल बोल, नहीं देगा तो चलेगा, तू गधा है बोल।
गधा है तू।
गधा है। पढ़ाई नहीं करता है।
नहीं चलेगा तो गधा।
पढ़ाई नहीं करता है, सिर्फ मोबाइल लेके बैठता है।
मैं मन लगाते पढ़ता है, मन नहीं लगा।
वो मन लगा के पढ़ता है, वो पढ़ाई नहीं करता है, गधा है गधा।
टीचर भी तो गधा बोलती, गधा।
टीचर भी तो गधा बोलती तुझे, हाँ?
एक गधे आदमी उसे तो गधा बोला मैं, गधा आदमी। मैं कुल्ला।
ठीक है।
मम्मी, चलो कुल्ला, अब्बा जा रहे कुल्ला।
तेरा अम्मी आ गई, तेरा अम्मी आ गई। ओ जीशान का अम्मी, ओ जीशान का अम्मी, हाय हाय। देखो, गधा, गधी की तरह।
मैं दादा कुल्ला।
जा जा, अली बुला रहे तुझे खेलने के लिए, जा।
मैं दादा अभी कुल्ला।
बोल दे।
गाइस, अभी मैं गली में हूँ। अभी मैं जा रहा कुल्ला।
हाँ।
कुल्ला से शाम तक रात हुआ खाना वाले।
वो क्यों खा रहा है? खाना नहीं खाया तूने? हाँ, बोल।
मैं रात तो खाना ही उधर ही होटल में खा के हुआ, सुनील मॉल भी घूमा, सब जगह घूमा।
होटल में क्या खाएगा खाना आज?
सिर्फ पराठा।
पराठा?
हाँ।
पराठा खाने के लिए होटल जाएगा? घर में खा लेने का ना, घर में खा लेगा ना। रोटी खाता है ना? रोटी, रोटी में तेल डालेगा तो पराठा, और क्या है?
नहीं, हाँ।
रोटी सूखा सूखा बनाएगा तो वो रोटी है। रोटी में थोड़ा तेल लगा देने का, वो हो गया पराठा।
नहीं हुआ।
तो चलो ठीक है, अभी बाय कर दे।
बाय।
ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ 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 କରିଦୁ, ବାଏ।
ବାଏ।